ସନ୍ଧ୍ୟାବେଳୁ କାମ ଚାଲିଛି, ବୁଲାବୁଲି ଚାଲିଛି, ସପିଂ ଫପିଂ ଚାଲିଛି। କ'ଣ କରାଯିବ? କାଲି ବାହାଘର, ଆ ଡ୍ରେସ୍ କିଣି, ତା ଡ୍ରେସ୍ କିଣି, ଆକୁ ଥଣ୍ଡା, ତାକୁ ଥଣ୍ଡା, ମେଡ଼ିସିନ ନେଇକି ଚାଲ, ଏଇସବୁ କାମ। ଏବେ ହୋଟେଲରେ ଆସି ପହଞ୍ଚି ଯାଇଛୁ। ହୋଟେଲରୁ ଏବେ ନେଇକି ଯିବା ଆମେ ଖାଇବା, କାରଣ ସେ ମିସ୍ତ୍ରୀ ଯେଉଁ କାମ କରିଥିଲେ, ଟେଣ୍ଟ ଫେଣ୍ଟ ବାନ୍ଧିଥିଲେ, ତାଙ୍କ ପାଇଁ 5 ଜଣ ପାଇଁ ଖାଇବା ଯିବ। Hello friends, good morning, welcome back to my channel Anil Om blog. ସକାଳୁ ସକାଳୁ ଚାଲିଲି ଟିକେ ସାଇକେଲ ଧରି ଟିକେ ବୁଲି ଆସିବା। ତାପରେ ଆଜି ବହୁତ ସାରା କାମ ଟିକେ ଅଛି। ପୁଣି 10-15 ଦିନ, 15 ଦିନ ପରେ ଜମ୍ମୁ ଆଜି ଆସୁଛନ୍ତି, ପୁଣି ତାଙ୍କୁ ନେଇକି ଯିବାକୁ ପଡ଼ିବ ଗୋଟେ ଜାଗାକୁ। ତ ଫାଇନାଲି ତାଙ୍କୁ ନେଇକି ଯିବି ଆଜି କେଉଁଠିକି ନା ତାଙ୍କ ଘରକୁ ଯିବୁ ଆମେ, କାହିଁକିନା ଚନ୍ଦନ ଭାଇଙ୍କର ବାହାଘର। ତ ଚାଲନ୍ତୁ, ଆଜି ଆପଣମାନେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ନିଶ୍ଚିନ୍ତ ଭାବରେ ଆମ ସହିତ ଜଡ଼ିତ ରହନ୍ତୁ, ଦେଖନ୍ତୁ କେମିତି ଲାଗୁଛି। ସବସ୍କ୍ରାଇବ୍ କରିବା ଜମାରୁ ଭୁଲନ୍ତୁ ନାହିଁ, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଫଟାଫଟ। ସାଙ୍ଗମାନେ, ମୁଁ ଏ ବାହାରି ପଳେଇ ଆସିଛି ଜମ୍ମୁ ନେବା ପାଇଁ। ଆଉ ତ ଡାଇରେକ୍ଟ ତାକୁ ନେଇକି ବାଟରୁ ପିକଅପ୍ କରିବା, ତାପରେ ଘରକୁ ଯିବା। ଆଉ ଆସିକି ରାତି 8ଟାରେ ଆମେ ପହଞ୍ଚିଗଲୁ ଘରେ। ତ ଜମ୍ମୁ ନେଇକି ଆସିଗଲୁ ତାଙ୍କ ଘରକୁ। ଆଉ ଜମ୍ମୁ ତାଙ୍କ ଭାଇଙ୍କର ମୁଣ୍ଡ ବିନ୍ଧା ହେଉଛି, ଟିକେ ଚିପୁଛନ୍ତି। ହଉ, କାମରେ ଲାଗିଯାଅ। ସକାଳୁ ଉଠୁ ଉଠୁ ଚା ଟିକେ ମାରିଲେଣି। ଚା ଟିକେ ପିଇ ସାରିକି ଏବେ ଆସିଯାଇଛି ମାଛ। ତ ଫାଇନାଲି ମାଛ ଦେଖନ୍ତୁ, ସକାଳୁ ଉଠୁ ଉଠୁ ମାଛ ଆସିଗଲାଣି।
ଯୋଉ ବେଟାଡିନ୍।
ନା, ଏଇ କ୍ଲୋଟ୍ରିମାଜୋଲ ଗୋଟେ ନେଇ ଆସିଲେ ହେଇଯିବ।
ଇଏ କୋଉ ମାଛ କହିଲ?
ଏଇଟା କ'ଣଟା ଏଇଟା?
ଇଏ ହେଉଛି ଖୋରାଣ୍ଟ।
ଓ, ଖୁରାଣ୍ଟ ନା? ଖୁରାଣ୍ଟ ସେଦିନ ଗୋଟେ ଏମିତି ଆଠୁ ବଡ଼ ଗୋଟିକିଆ କରିଥିଲେ ନାଇଁ? ଖୁରାଣ୍ଟର ବଡ଼ ସାଇଜର ରେଟ୍ କେତେ ସବୁ ପଡ଼ୁଛି?
400।
400 ନା? ତମ ଏଠିକା ପ୍ରାଇସ୍?
ହୁଁ।
ଏପଟ ପ୍ରାଇସ୍ 400 ହେଲେ ସେପଟ ପ୍ରାଇସ୍ ଟିକେ ଅଧିକା ରହିବ।
ବାପର କାମ ନା।
ଏଇ ଜହା, କୁଆଡ଼େ ଯାଉଛୁ? ଆ ପାଇଁ ଗୋଟେ କ୍ୟାଣ୍ଡିଡ ଲୋସନ ଆସିବ। ଆଉ ମୁଣ୍ଡ ସାରା ପୁରା କୁଣ୍ଡେଇ କୁଣ୍ଡେଇ ଅବସ୍ଥା ନାହିଁ।
ଆମ କ୍ୟାଣ୍ଡିଡ ପାଉଡର ଅଛି, ପକେଇ ଦଉନ ଆଣିକି ମୁଣ୍ଡରେ।
ନାଇଁ, ଲୋସନଟା ହେଲେ ଡ୍ରାଏ ହେଇଯିବ ନା ପାଉଡରଟା, ସେ ଅଧିକା କୁଣ୍ଡେଇ ହେବ। ସେ ଲୋସନ ଆଣିଲେ ତା ମୁଣ୍ଡ ପଡ଼ିବ।
ସେଠି ଗୋଟେ ଫାଇଲଟା ଅଛି, ଦେଲୁ। ସରୁ ଫାଇଲଟା ଇଲେ ଦେଖନ୍ତୁ ଉପରେ।
ଫୁଲ ଫୁଟି ଯାଇଛି ସକାଳୁ ସକାଳୁ ଫୁଲ।
ଏ ଉଠି ଏଠି ଟିକେ ଚାଖଣ୍ଡେ ଖଣ୍ଡେ ହବନି।
ଫୁଲ କମ୍ ଅଛି, ଆଉ ହେଇନି ନା?
ଏ ମହାପୁରୁ।
ଫାଇନାଲି ଆମେ ଏବେ ଚାଲୁ, ଟିକେ ଚୁଟି ଫୁଟି ଟିକେ କାଟିଦେବା, ଦାଢ଼ି ବାଡ଼ି ଟିକେ ସାଇଜ୍ କରିଦେବା। କାଲି ବାହାଘର ଅଛି। ଜଗାକୁ ୱେଟ୍ କରିଛି, ଜଗା ଆସିଲେ ଆମେ ଯିବା ଟିକେ ଛକକୁ, କାଟିଦେଇ ଆସିବା।
ଓ ଭଲ ମାଟିଏ।
ଏ କାମ ଏବେ ସରିବନି। ଏ ବାହାଘର କାଲି, କ'ଣ ଏତେବେଳେ ଯାଏଁ କରୁଥିଲ? ଏ ଜଗା, ବାହାଘର କାଲି ଆଜି।
ଦିଅର ଚାଞ୍ଚୁଛି, ଦେଢ଼ଶୁର ଚାଞ୍ଚୁଛି ବାରି। କିଏ ବାହା ହବ ଇଏ?
ଜଗା, ଗଛଟା ଉପାଡ଼ି ଦେବ ନା କୋଉଠି ଲାଗିବ? ଥାଉ, ଗଛଟା ଥାଉ। ଓହୋ, ବାରିରେ।
ଆମ ମଉସା ଆସିକି ପଶି ଯାଇଛନ୍ତି।
ହଁ, କୋଉଠି ବସିଯାଇଛ?
ବାହାଘରକୁ ଆସିଛ ଆଉ।
ତୋର ତ ଦେଖା ନାହିଁ, ଆମେ 2 ଦିନ ହେଲାଣି ଏଲୁଣି।
ତମେ ତ ଯାଇଥିଲ, କାଲି ଆଇଲ ଆଉ।
କୋଉଠି ଆସିଲୁ?
ଭୁବନେଶ୍ୱରରୁ।
ଆମେ ପରଦିନରୁ ଆଇଲୁଣି।
ହଁ।
ତୋର ଦେଖା ନାହିଁ। ଆଉ ଦେଖୁଛୁ, କାମ ସବୁ ଚାଲିଛି, ସଫାସଫି ହେଇଗଲାଣି ସବୁ।
ହଁ, ସେଇ।
ରାତି ପାଇଁ।
ଘର କାମ ସରିଯାଇଛି।
ଆରେ ହେ ଲିପୁନା କାଇଁ?
ଏଇଠି ଆମର ଡିଜେ ବାହାରିଥିଲା ନା?
ହଁ।
ଏଇ ଛକରୁ ତ। ଏଇଠି ଆମେ ବାହାରିବା ଭୀମା ଛକକୁ।
କାଟି ଦେଇଛି, କାଟି ଦେଇଛି। ଜଳଖିଆ ନେଇକି ଆସିଲ। ମତେ ଖୋଜୁଥିଲା ସ୍କୁଲରୁ ଆସିଲା ଟିକେ ଏବେ। ହଉ ନିଅ, ଏଇଟା ନିଅ, ଦେଇଦବ ମାମାଙ୍କୁ, ନିଅ, ଧର ଧର ଧର।
ଆମର ନୁହଁ।
ହୁଁ।
ହେଇଛି ଖେଳ ଖେଳ ଡେଇଁଆ ଡେଇଁଆ।
ହଁ, ଘରେ ଶୋଇଯାଇଥିବି।
ଡେଇଁଆ ଡେଇଁ।
ଆରେ ବା!
ବାବୁ, ଦିନ ଗୋଟେ ହେଲା, ଗାଧୋଇବା ସରିଲାନି।
ହ୍ୟାଲୋ।
ଯାଉନୁ ଗାଧେଇକି ଆସିବୁ।
ମୁଁ ଗାଧେଇଛି ସକାଳୁ।
ଯୋଉ ଦୋକାନ ଗଲା ସାନ ଘରିଆ ପହଞ୍ଚିଗଲା।
ଏଇ ବାବୁ, ଏଇ କଣ?
ମତେ କହିଲା କଣ, ମୁଁ କହିଲି ଆଇଛି ମୋ ଘରୁ, ଲୁଗା ନେଇକି ଯା। ସେଠୁ ମୁଁ କହିଲି 500 ଟଙ୍କା।
କଣ୍ଢେଇ।
ଆଜ୍ଞା।
ତୁ ମନା ହେଇଛି, ଡକ୍ଟର ମନା କରିଛନ୍ତି ଦୌଡ଼ା ଦୌଡ଼ି କରିବୁନି, ତୁ କେମିତି ଦୌଡ଼ା ଦୌଡ଼ି କରୁଛୁ?
କରିଦଉଛି ଆଉ।
ଭଲ ଲାଗୁଛି ନା? ତାପରେ ନିଶ୍ୱାସ ପ୍ରଶ୍ୱାସ ଯାଉନି, ତାପରେ ଚାରି ଜଣ ତୋ ପାଇଁ ଲାଗି ପଡ଼ିବେ। ଦିନ ଗୋଟାଏ ହେଇଗଲା, ଗୋଟେ ପିଲା ଗାଧୁଆ ସରିଲାନି। ମାନେ କ'ଣ ତୁ ଏମିତି ଅଗାଧୁଆ ଶୀତ ଦିନ ବୋଲି ଗାଧେଇବୁନି ନା? ଏ ବାବୁ, ଏ କ'ଣ କହୁଛି ବା? ଗଛରେ ଏତେ ଫୁଲ ହେଇଛି, କହିଲି ଫୁଲ ନେଇକି ଯା ପୂଜା କରିବୁ ଗାଧେଇକି। ଏପର୍ଯ୍ୟନ୍ତ ଗାଧୁଆ ସରିଲାନି କି ପୂଜା? ମୁଁ ପୂଜା କରେନି? ଚାଲେ ଚାଲ ଚାଲ, ପଚାରିବୁ, ଚାଲ ଚାଲ, ଆ ପଚାରିକି ଆସୁ। ମୁଁ ପୂଜା କରେ ନା ତୁ ପୂଜା କରୁଛୁ? ତୁ ଦିନେ ଅଧେ ପୂଜା କରିବ। କ'ଣ କାହା କଥା ଠିକ ତାହେଲେ?
ମୋରି, ଆଉ କାହାର ବି?
ଆସିବେନି।
ନା, ତୁ ସାଇଜ କରି କୁଣ୍ଡେଇ ଯାଇଥାନ୍ତୁ ନା ବାରିକ କୁଣ୍ଡେଇ ଥାନ୍ତା ସାଇଜ କରି? ବାରିକର ଭୁଲ ନା ତୋର ଭୁଲ?
ବାରିକର ଭୁଲ। ସେ କାହିଁ, ସେ ଦେଖିବନି କାହିଁକି?
ହଁ, ବାରିକର ଭୁଲ ନା ଏଇଟା? ନାଇଁ, ବାରିକର ଆକ୍ଚୁଆଲି ଭୁଲ, ଜଗା ଆର କିଛି ଭୁଲ ନାହିଁ। ଜଗାର ଦେଖିଲୁ, ଜଗା ତୋର ବାରିକ ସାଇଜ କରିଛି ନା?
ନା, ମୁଁ କହିଛି ସାଧା।
ଖାଇଦେ।
ହେ, ଆଉ ଗୋଟେ ଡଗର ମ୍ୟାନ୍ ସେଠି ଶୋଇଛି ଏଇ।
ତାଙ୍କ ନାଁ ହେଲା ସନିଆ।
ସନିଆ ନା?
ମାମୁଁ, ଏଇ ଅଳ୍ପ ଅଳ୍ପ ରଖି ଆଉ ସବୁ କାହିଁ କାଟିଦେ।
କାହିଁ ଏମିତି ହଉଛୁ? ଖାଲି ଖାଇବ ବୋଲି ଖାଲି ହଉଛି, ଖାଲି ଖାଇବ। ଜୟ ସେ ମୋ ପାଇଁ ଅପେକ୍ଷା କରି କରି ପୁରା ବିରକ୍ତ ଭାବ ହେଇଗଲାଣି। ବିରକ୍ତିରେ ମୋତେ କହୁଛି ଚାଲ ଯିବା ପିଇସା ଘରକୁ। ମୁଁ କହିଲି ହଉ ଯିବା ଯିବା ଯିବା। ଜୟ ସେ ମୋତେ ୱେଟ୍ କରିଥିଲେ, ମୁଁ ଶୋଇ ପଡ଼ିଥିଲି ତ। ହଉ ଚାଲ ଯିବା, ଆସ। ଆରେ କ'ଣ ଜାଗା କୁଆଡ଼େ?
ଇଏ ସେ ମୁଁ ଆଗରୁ ଜାଣି
ଇଏ କିଏ?
ଇଏ କିଏ କହିଲ? ହୁଁ, ତାଙ୍କ ନାଁ କ'ଣ କହିଲ? କଣ୍ଢେଇ ଦିଦି। ତାଙ୍କ ନାଁ କ'ଣ କହିଲ? ବବିଲି ଦିଦି।
ତମ ଘର ବାଲେଶ୍ୱର? ମୁଁ କେମିତି ଜାଣିଲି?
ସେ ପି
4ଟା ବେଳେ ଟିକେ ବୁଲୁଛନ୍ତି କଣ୍ଢେଇର ବବଲିର। କୁଆଡ଼େ ବୁଲିକି ଆଇଲ?
ଏଇଠି।
ଇଏ ଯାହା ହଉଛି ଆମର ରଖିଛି ତ ଇଏ କିଏ ଯୀଶୁ ରଖିଛି ଆଉ।
କାମୁଡୁଛି।
ଏ ର, ଖାଲି ଚଢ଼ି ଯାଉଛି, ଖାଲି ଖାଲି ଚଢ଼ି ଯାଉଛି। ଏ ବବଲି। ହଁ, ଗରମ ଗରମ ମାଛ ଝୋଳ ଆସିଯାଇଛି, ଭାତ ଶାଗ ଭଜା ଟିକେ ଖାଇବା। ଆମର ଏଇଠି ଆସିଯାଇଛି ଦୀପୁ ଆମର।
ଧାନ କାଟିକି।
ଧାନ କାଟିକି ଆସିଲେ, ଖାଇବନି ମନା କରୁଛି, ତାଙ୍କର ତ କଙ୍କଡ଼ା ହେଇଥିଲା। ଯାହା ହଉ, ତମେ ବିଲେଇକି ଭଲ ପାଅ ନା?
ଦେଇ ଦେଖିଲେ ବହି ପାଟି କରିବ।
ନା।
କାଟ କାଟ କାଟ।
ନା, ତମ ନାଁ କ'ଣ କୁହ?
ଆଦିକା ପାଟିର।
ଆଦିକା।
ପାଟିର।
ତମର ବାଲେଶ୍ୱର? ମୁଁ ଯାଇଥିଲି ବାଲେଶ୍ୱର।
ଛିଣ୍ଡିଯିବ, ଲାଗୁନି।
ଏ ଭିଡ଼ିଓଟା ତମ ମାମାକୁ ପଠେଇବି ଯେ ତମ ପଠେଇବିନି?
ପାନ ସଫଳ ଖାଇ ଖାଇ କଣ କହିବ?
ଆକ୍ସିଡେଣ୍ଟ ହେଇଗଲା।
ଗାଡ଼ି ଆକ୍ସିଡେଣ୍ଟ କରି ଜଗାଇ।
ଚା ନା? ମୁଁ ପିଇବିନି ଚା। ଏବେ ବର୍ଧରା ଆସିଯାଇଛନ୍ତି, ଆମେ ଆସି ପହଞ୍ଚିଗଲୁ। ଦେଖିବା ଚାଲନ୍ତୁ, ବର୍ଧରା ଆସିଛନ୍ତି। ଆମର ଏଠି ରେଡ଼ି ହେଇଗଲାଣି ଖାଇବା। ଚାଲନ୍ତୁ ଯିବା ବର୍ଧରା ପାଖକୁ।
ସେଇ ଗାଡ଼ି ନିଜେ ଚଲେଇଛି ଦି ଜଣ।
ଚନ୍ଦନ ଭାଇର ବାହାଘର, ଆମର ଘର।
ନାଇଁ, ମୁଁ ଜାଣିପାରୁ ଘରେ କଣ ଭଲ ଲାଗେ ମତେ ପଚାର।
କ'ଣ କହୁଛୁ କହ?
ଇଏ ହେଲେ ବର ପିତା ହେଲା, ଟିକେ ଟେନସନିଆ ଅଛନ୍ତି, ଭାରି ଦୁଃଖରେ ଅଛନ୍ତି। କାହିଁକି କହିଲେ କାମ କରି କରି ଚନ୍ଦା ହେଇଗଲେଣି।
ଦୁଃଖ ନାହିଁ, ଖୁସିରେ ଅଛନ୍ତି ନା।
ମାନେ କାମ କରିକି ଚନ୍ଦା ହେଇଗଲେଣି, ଏଡ଼େ ବଡ଼ ଘର ଛିଡ଼ା କରିଦେଲେ ରାତିରେ ଦିନ କଣ। ଇଏ ହେଲେ ବରର ମାତା, ଘରର ମାଲିକାଣୀ। ଇଏ ହେଲେ ଘରର ମାଇଁ। ସେଇଠି ଆମର ବର ବସିଛନ୍ତି। ବର ଧରିଛନ୍ତି ବର। ନା, ଆଜି ନାହିଁ।
ଜମୁ ଜମୁ ଜମୁ।
କଣ ଲଗେଇବି? ଭଉଣୀ ମାନେ ଲଗାନ୍ତି?
ସମସ୍ତେ ଲଗେଇବ ନା, ଲଗେଇବନି କଣ ପାଇଁ? ସନ୍ଧ୍ୟାବେଳୁ କାମ ଚାଲିଛି, ବୁଲାବୁଲି ଚାଲିଛି, ସପିଂ ଫପିଂ ଚାଲିଛି। କ'ଣ କରାଯିବ? କାଲି ବାହାଘର, ଆ ଡ୍ରେସ୍ କିଣି, ତା ଡ୍ରେସ୍ କିଣି, ଆକୁ ଥଣ୍ଡା, ତାକୁ ଥଣ୍ଡା, ମେଡ଼ିସିନ ନେଇକି ଚାଲ, ଏଇସବୁ କାମ। ଏବେ ହୋଟେଲରେ ଆସି ପହଞ୍ଚି ଯାଇଛୁ। ହୋଟେଲରୁ ଏବେ ନେଇକି ଯିବା ଆମେ ଖାଇବା, କାରଣ ସେ ମିସ୍ତ୍ରୀ ଯେଉଁ କାମ କରିଥିଲେ, ଟେଣ୍ଟ ଫେଣ୍ଟ ବାନ୍ଧିଥିଲେ, ତାଙ୍କ ପାଇଁ 5 ଜଣ ପାଇଁ ଖାଇବା ଯିବ। ଏଇ ତ କାମ। ପୁଣି ସରିଲା ପରେ ମୋ ଘଣ୍ଟାର ବ୍ୟାଟେରୀ ସରିଯାଇଥିଲା। ପୁଣି ଏଇ ଟାଇମ୍ରେ ଘଣ୍ଟା ବ୍ୟାଟେରୀ ପଡ଼ିଲା। ମୋବାଇଲ କଭର ହେଇନି, ମୋବାଇଲ କଭର ଗୋଟେ ପଡ଼ିବ ବୋଲି କଭର ମିଳୁନି ଆଇଫୋନ୍ 12ର। ହଉ ଚାଲନ୍ତୁ, ଫାଇନାଲ୍ ମେହେନ୍ଦି ପାଇଁ ଚାଲି।
ଗାଇସ୍, ମୁଁ ମେହେନ୍ଦି ପାଇଁ ଯାଉଛି। ବାଇ, ଟାଟା।
ହଁ।
ଟାଟା।
ଆଉ କି?
ଏଇ ଆମର ଇଏ।
ରେଡି ତାପରେ ମେହେନ୍ଦି ଡ୍ରେସ୍ ସବୁ ନା। ଆଉ ଦେଖିଲା ବେଳକୁ ଲାଷ୍ଟ ଜୟସ ଯିବନି। ଆଉ ଯୀଶୁ ଆମର ଯାଉନି, ଯେହେତୁ ପାଠ ପଢ଼ାରେ ବ୍ୟସ୍ତ ଅଛି ଯୀଶୁ। ଯୀଶୁ, ଟିକେ ଅନେଇ ଦିଅ। ଜମୁ ଗଲାଣି ବା।
ଯମୁନା ଆଇଛି। ମୋ ମୋବାଇଲଟା ମୁଁ ବୋଧେ ଛାଡ଼ି ଦେଇକି ଆଇଲି।
ଜମୁ ଆମର ଏବେ ମେହେନ୍ଦିରେ ଲାଗି ପଡ଼ିଛନ୍ତି। ବହୁତ ବଢ଼ିଆ ଭାବରେ ଏବେ ଡ୍ୟାନ୍ସ ଚାଲିବ।